ଆମେ ଗତ 6 ତାରିଖରେ ପ୍ରାଥମିକ ଶିକ୍ଷକ ସଂଘର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କ ସହିତ ମୋ ଚାମ୍ବରରେ ଆମର ଆଲୋଚନା ହେଇଥିଲା। ଆମ ବିଭାଗର ଅଧିକାରୀମାନେ ବି ଥିଲେ। ସେମାନଙ୍କ ସହିତ ସକାରାତ୍ମକ ଆମେ ଆଲୋଚନା କଲୁ। ସେମାନେ ବି ସେଥିରେ ରାଜି ହେଲେ ଏବଂ ତାର ନେକ୍ସଟ ଡେରେ ସେମାନେ ଧାରଣାରୁ ଉଠିବେ ବୋଲିକି ଆମକୁ କଥା ଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ପୁଣି ଥରେ ଧାରଣାରେ, ଇଏ କାର ପ୍ରବଚନାରେ ସେମାନେ ଧାରଣାରେ ବସିଛନ୍ତି? ମୁଁ ତାଙ୍କୁ ଅନୁରୋଧ କରୁଛି, ବିଭାଗ ସକାରାତ୍ମକ ଚିନ୍ତା କରୁଛନ୍ତି। ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହିଛି, ଇଏ ଗୋଟିଏ ଦିନର ସମସ୍ୟା ନାହିଁ। ଆମେ ଗୋଟିଏ ଦିନ ଭିତରେ ଆର ସମସ୍ୟା ସମାଧାନ କରିପାରିବା ନାହିଁ। ଆମେ ସେ ବିଷୟରେ ସବୁ ଦିଗକୁ ଆମେ ତର୍ଜମା କରୁଛୁ। ଆମେ ପଜିଟିଭ୍ ଅଛୁ। ତାଙ୍କର ଯେଉଁ ଡିମାଣ୍ଡ ଗୁଡ଼ାକ ରଖିଛନ୍ତି, ସେ ଡିମାଣ୍ଡ ପରବର୍ତ୍ତୀ ସମୟରେ ଆମେ ଆହୁରି ବି କହିଥିଲୁ, କଥା ହେଇଥିଲୁ ତାଙ୍କର ସହିତ, ଆମ ବିଭାଗର ଅଧିକାରୀମାନଙ୍କ ସହିତ, ବାକିମାନଙ୍କ ସହିତ। ପୁନର୍ବାର ଆବଶ୍ୟକ ଯଦି ପଡ଼େ, ଆପଣମାନଙ୍କୁ ଆମେ ଡାକିବୁ, ଆପଣମାନେ କିଛି ଲୋକ ଆସିବେ, ଆଉ ବି ଆମେ ପୁନର୍ବାର ଆଲୋଚନା କରିବୁ। ଇଏ ସମୟରେ ସରକାରଙ୍କୁ ସେମାନେ ସହଯୋଗ କରିବାର ଆବଶ୍ୟକତା ଅଛି ଯେ ଯେହେତୁ ପିଲାମାନଙ୍କର ଇଏ ଯେଉଁମାନେ ଦେଶର ଭବିଷ୍ୟତ, ଆମେ ସେମାନେ ହେଉଛନ୍ତି ରାଷ୍ଟ୍ର ନିର୍ମାତା, ତାଙ୍କର ଅନେକ କିଛି ଦାୟିତ୍ୱ ରହୁଛି। ସେ ଦାୟିତ୍ୱକୁ ସେମାନେ ବି ସରକାରଙ୍କ ସହିତ ଆଲୋଚନା ପରେ ସେମାନେ ବି ତାଙ୍କ କାର୍ଯ୍ୟରେ ସେମାନେ ଜଏନ୍ କରିବା କଥା। ଏମାନେ ଏତେ ଦିନ ଧରିକି ସେମାନେ ଧାରଣାରେ ବସିବା କଥା ନୁହଁ। ସେ ସବୁରେ ସେମାନେ ରାଜି ହେଲେ, ବସିଲେ। ସେମାନେ ଆମ ଉପରେ ବି ବିଶ୍ୱାସ କରିବାର ଆବଶ୍ୟକତା ଅଛି। ଗତ ଦିନ ଦୀର୍ଘ ଦିନ ଧରି ତାଙ୍କର ସମସ୍ୟାଟା ରହିଛି। ଗତ ଦିନର ସରକାର ବୁଝୁନଥିଲା, କିନ୍ତୁ ଆମ ସରକାର ଶିକ୍ଷକମାନଙ୍କର ଯେଉଁ ସମସ୍ୟା ରହିଛି, ବିଶେଷ କରି ସମସ୍ୟା ହେଉଛି ଗତ ଦିନମାନଙ୍କରେ ଯେଉଁ ଠିକା ନିଯୁକ୍ତି ଥିଲା, ଯାହାଫଳରେ ଏସବୁ ଅସୁବିଧା ଗୁଡ଼ାକ କ୍ରିଏଟ୍ ହେଉଥିଲା। ବର୍ତ୍ତମାନ ସରକାର ଆଉ ଠିକା ନିଯୁକ୍ତି ଦେବେ ନାହିଁ, ଶିକ୍ଷକ ରେଗୁଲାର ନିୟମିତ ଶିକ୍ଷକ ନିଯୁକ୍ତି ଦେବେ। ସେଥିପାଇଁ ସରକାର ସ୍ତରରେ ଇଏ ନିଷ୍ପତ୍ତି ହେଇସାରିଛି। ଆଉ ଆମେ ଠିକା ନିଯୁକ୍ତି ଦେବୁ ନାହିଁ। ଆଉ ଆସ୍ତେ ଆସ୍ତେ ଯେଉଁ ଶିକ୍ଷକମାନଙ୍କର ଆମେ ବିଧିଭାବ ଭାବେ ଆମେ ଶିକ୍ଷକମାନଙ୍କର ଯେଉଁ ସମସ୍ୟା ଗୁଡ଼ାକ ରହିଛି, ସେ ସମସ୍ୟା ଗୁଡ଼ାକ ଆମେ ଆଗାମୀ ଦିନରେ ସମାଧାନ କରିବୁ। ପୁଣି ଯଦି ଆବଶ୍ୟକ ପଡ଼େ, ଆହୁରି ବି ତାଙ୍କ ସହିତ ଆମେ ଆଲୋଚନା ବି କରିବା ପାଇଁ ପ୍ରସ୍ତୁତ ରହିଛୁ। କିନ୍ତୁ ମୁଁ ସେମାନଙ୍କୁ ଅନୁରୋଧ କରୁଛି, ସେମାନେ ଯେହେତୁ ଇଏ ପିଲାମାନଙ୍କର ଭବିଷ୍ୟତ ଆସୁଛି ଏଥିରେ, ସେମାନେ ତାଙ୍କର କର୍ତ୍ତବ୍ୟ, କାହାକୁ ଆନ୍ଦୋଳନ କରିବା ପାଇଁ ମନା ନାହିଁ, ଆନ୍ଦୋଳନ କରନ୍ତୁ, କିନ୍ତୁ ଶିକ୍ଷାରେ ବାଧା ସୃଷ୍ଟି କଲା ପରେ ଏଭଳି କାମ କରନ୍ତୁ ନାହିଁ। ଆମମାନଙ୍କୁ ବି କଷ୍ଟ ଲାଗୁଛି। ଆମେ ବି ତାଙ୍କର ସମସ୍ୟା ପ୍ରତି ଆମ ସରକାର, ଆମ ମୁଖ୍ୟମନ୍ତ୍ରୀ ବି ସଚେତନ ଅଛନ୍ତି। ସେଇଥିପାଇଁ ବି ଯେହେତୁ ଗୁଡ଼ାଏ ସମସ୍ୟା ରହୁଥିବା କାରଣରୁ ଆଜି ଆମେ ଚାରିଜଣିଆ କମିଟି ବି ଅଶୋକ କୁମାର ତ୍ରିପାଠୀଙ୍କର ନେତୃତ୍ୱରେ ଚାରିଜଣିଆ କମିଟି ବି ହେଇଛି। ସେ କମିଟି ବି ଏ ଟିଚରମାନଙ୍କର ସମସ୍ୟା ବିଷୟରେ ସେ ଯେଉଁ ତାଙ୍କର ଡିମାଣ୍ଡ ଅଛି, ଗ୍ରିଭାନ୍ସ ଅଛି, ତାଙ୍କୁ ସେମାନେ ହିୟରିଂ କରିବେ ଏବଂ ସରକାରଙ୍କୁ ରିପୋର୍ଟ ଦେବେ ଏବଂ ସରକାର ପରବର୍ତ୍ତୀ ସମୟରେ ଯେଉଁ ତାଙ୍କର ସମସ୍ୟା ଗୁଡ଼ାକ ସମାଧାନ କରିହେବ, ସେ ସମସ୍ୟା ଗୁଡ଼ାକ ସମାଧାନ କରିବେ। ଏସବୁ ବ୍ୟବସ୍ଥା ଅଛି। ପୁଣି ଥରେ ମୁଁ ଆପଣମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଯାହାକି ପିଲାମାନଙ୍କର କୌଣସି ପ୍ରକାର କ୍ଷତି ନ ହେଉ, ପାଠପଢ଼ାରେ ବାଧା ସୃଷ୍ଟି ନ ହେଉ, ତାକୁ ବି ଶିକ୍ଷକମାନେ ଧ୍ୟାନ ଦିଅନ୍ତୁ। ଆମେ ନିଶ୍ଚୟ ତାଙ୍କର ସମସ୍ୟା ପ୍ରତି ସଚେତନ ଅଛୁ। ଆମେ ତାଙ୍କର ସହିତ ଯେତେବେଳେ ବି ସେମାନେ ଚାହିଁବେ, ଆମେ ତାଙ୍କ ସହିତ ଆଲୋଚନା କରିକି ଆମ ଦ୍ୱାରା ଯେଉଁ ଗୁଡ଼ାକ ସମ୍ଭବ ହେବ, ଆମେ ସେ ସମସ୍ୟା ଗୁଡ଼ାକର ସମସ୍ୟାର ସମାଧାନ ପାଇଁ ଚିନ୍ତା କରିବା। ଦେଖନ୍ତୁ, ଇଏ ସବୁବେଳେ ଯିଏ ସବୁବେଳେ ସମୟରେ ତାଙ୍କର ବିଭିନ୍ନ ସମସ୍ୟାକୁ ନେଇ ସେମାନେ ଆନ୍ଦୋଳନ ପାନ୍ଦୋଳନ କରିଥାନ୍ତି। ମୁଁ କହୁଛି ସମସ୍ତଙ୍କୁ ଯେ ଯାହା ସମ୍ଭବ ହେବ, ଯେଉଁଗୁଡ଼ାକ କରିହେବ, ଆମେ ପ୍ରୟାସ କରିବା। ଆମର ସହିତ ଆଲୋଚନା କରିବା ପାଇଁ କିଛି ଅସୁବିଧା ନାହିଁ। ସରକାର ତ ଏବେ ଆଉ ଗୋଟିଏ କମିଟିର କଥା ବି ମୁଁ ଆପଣମାନଙ୍କୁ କହିଲି, ସେଥିରେ ବି ତାଙ୍କର ଡିମାଣ୍ଡ ଗ୍ରିଭାନ୍ସ ଦିଅନ୍ତୁ, ଆଲୋଚନା କରନ୍ତୁ। ଯଦି ସରକାର ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା ଯଦି କରିବେ ନାହିଁ, ସେଇଟା ଅଲଗା କଥା, କିନ୍ତୁ ସରକାରୀ କାର୍ଯ୍ୟରେ ବାଧା ସୃଷ୍ଟି କଲା ଭଳି କାର୍ଯ୍ୟ ଆମେ କରିବା ନାହିଁ। ପ୍ରଥମେ ଆମେ ଆଲୋଚନାକୁ ଯିବା। ସରକାର ଯଦି କୌଣସି ପ୍ରକାର ଯଦି ତାଙ୍କର ଡିମାଣ୍ଡ ହେଉ, ତାଙ୍କର ସମସ୍ୟା ହେଉ, ତାକୁ ଯଦି ସରକାର ଯଦି ଶୁଣୁନାହାନ୍ତି, ଚିନ୍ତା କରୁନାହାନ୍ତି, ତାପରେ ଯଦି କୌଣସି ଯଦି ଏଭଳି କାର୍ଯ୍ୟକ୍ରମ ଯଦି ହାତକୁ ନେଲେ, ସେ କଥା ଅଲଗା ଅଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଗୋଟେ ଯେ ସରକାରୀ କାର୍ଯ୍ୟକ୍ରମରେ କୌଣସି ପ୍ରକାର ବାଧା ସୃଷ୍ଟି ନ ହେଉ, ସେଥିପାଇଁ ସେମାନେ ଆକୁ ଧ୍ୟାନରେ ରଖିକି ଏସବୁ କାର୍ଯ୍ୟ କରନ୍ତୁ। ଆମେ ଆଲୋଚନା ପାଇଁ ଆମେ ରେଡ଼ି ଅଛୁ, ଆମେ ପ୍ରସ୍ତୁତ ଅଛୁ। ଆମ ସହିତ ଆଲୋଚନା କରନ୍ତୁ ଏବଂ ତାଙ୍କର କ'ଣ ସମସ୍ୟା ଅଛି, ସେ ସମସ୍ୟା ପ୍ରତି ଆମେ ନିଶ୍ଚୟ ଗୁରୁତ୍ୱ ଦେବୁ। ମୁଁ ଯେତେବେଳେ ଆଲୋଚନା ବି ହେଉଥିଲା, ମୁଁ ସେତେବେଳେ ବି କହୁଥିଲି କି ଅନେକ ସମୟରେ ସରକାରୀ ସ୍କୁଲମାନଙ୍କର କଥା ଆସୁଛି ଯେ ଯେଉଁଭଳି ଭାବରେ ସରକାରୀ ସ୍କୁଲରେ ପାଠପଢ଼ା ହେବା କଥା, ତାକୁ ଶିକ୍ଷକମାନେ ଗୁରୁତ୍ୱ ଦେବା ଆବଶ୍ୟକତା ଅଛି। ଯଦି ଆମ ଇଏ କଥା କହୁଛୁ, ତ ଶିକ୍ଷାର ମାନ ବି କେମିତି ବୃଦ୍ଧି ହେବ, ତା ପାଇଁ ବି ଶିକ୍ଷକମାନେ ସଚେତନ ରହିବା ବି ଆବଶ୍ୟକତା ଅଛି। ତେଣୁ ନିଶ୍ଚୟ ମୁଁ ଆଜି ବି ପୁନର୍ବାର ସବୁବେଳେ ଆମେ ଯେତେବେଳେ ବି ଆଲୋଚନା କରୁଛୁ, ଯେତେବେଳେ ବି କହୁଛୁ କି ଶିକ୍ଷାର ମାନ ବୃଦ୍ଧି ପାଇଁ ବି ସମସ୍ତେ ପ୍ରୟାସ କରିବା ଆବଶ୍ୟକତା ରହିଛି।